ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଟାଇମ୍ ଆସିକି 10ଟା ହେଇଗଲାଣି, କିନ୍ତୁ ସକାଳୁ ଆଜି ଜମା ବି ବ୍ଲଗ୍ ବନେଇନି। ଆଉ ମୁଁ ଆକ୍ଚୁଆଲି ଗାଧେଇକି ଆସିଲା ବେଳକୁ ଆଜି ବହୁତ ଲେଟ୍। ଆଉ ତାପରେ ବିକା ଆସିଲେ, ପଖାଳ ଖାଇକିନା ତାଙ୍କ କାମରେ ସେ ଗଲେ। ଆଉ ମୁଁ ଏବେ ଦେଖନ୍ତୁ ତ ଏଥିରେ ବସେଇଛି ବରକଡ଼ି ଆଳୁ ଭଜା। ଆଉ ଲଭଲି ଦେଖନ୍ତୁ ଶୋଇଥିଲା, ସିଏ ବି ଉଠି ସାରିଲାଣି। ଉଠିକିନା ସେ ଏବେ ଖେଳୁଛି। କ'ଣ କରୁଛୁ ଲଭଲି? କ'ଣ କରୁଛୁ? ସେ ସେପଟେ ଖେଳୁଛି ଆଉ ମୁଁ ଏପଟେ ତରକାରୀ ବସେଇଛି। ଆକ୍ଚୁଆଲି ଭାତ ହେଇସାରିଲାଣି, ଏବେ ଭଜା ବସାଉଛି। ଆଉ ଚିକେନ୍ କଷା ଅଛି, ତ ତାକୁ ଝୋଳ କରିବି। ତାକୁ ଆଳୁ ସିଝା ପକାଇନା ଏମିତି ଝୋଳ ଟିକେ ଅଳ୍ପ ଟିକେ କରିବି। ଆଉ ତାଙ୍କର ବି ଆଜି ଭୋଜି ଥିଲା, ତ ସେ ସାଙ୍ଗମାନଙ୍କ ସହିତ ଭୋଜି କରିବାକୁ ଯାଇଛନ୍ତି। ଆଉ ମୁଁ ଏପଟେ ଯାହା କରିବି ଅଳ୍ପ ଅଳ୍ପ ଟିକେ କରିଦେଇଥିବି। ଆଉ ଲଭଲି ମାମା ପାଇଁ ବି ଅଳ୍ପ ଟିକେ ତରକାରୀ ତା ପାଇଁ କରିଦେବି। ସେ ଆକ୍ଚୁଆଲି ଚିକେନ୍ ବନେଇଲେ ତ ଖାଉନି, ପୋଡ଼ିବ ବୋଲି। ତା ପାଇଁ ଏକ୍ସଟ୍ରା ଆଳୁ ମାନେ ସିଝା ରଖିଦେଉଛି, ସେ ତାର ଖାଇଦେଉଛି। ଝିଅ, ପିମ୍ପୁଡ଼ି କାମୁଡ଼ି ଦେବେ, କାମୁଡ଼ି ଦେବେ ପିମ୍ପୁଡ଼ି। ଟାଟା କରିଦେଲୁ ମାମା, ଟିକେ ଟାଟା କରିଦେଲୁ। ଟାଟା, ଟାଟା, ଟାଟା କରିଦେଲୁ, ଟାଟା। ବାପରେ, ସେ ଆସିକି ପୁରା କୋଳରେ ବସିବ। କ'ଣ ଏମିତି ହଉଛୁ? ପଡ଼ିଯିବୁ। ମମିକୁ ପପି ଦିଅ, ମାମାକୁ ପପା। ଦେଖନ୍ତୁ, ଏବେ ବେସର ଆଉ ମସଲା ଦେଇକିନା ଭଜା କରିଦେଇଛି। ଦେଖନ୍ତୁ, ଏବେ ଯାଉଛି ଅଳ୍ପ ଟିକେ ତରକାରୀ କରିବି ଚିକେନରେ, ତ ଚିକେନ୍ ଝୋଳ ବନେଇବି।
ଲଭଲି ମାମା, ଲଭଲି ମାମା, ଲଭଲି ଏବେ ଶୁଣି ଦେଖନ୍ତୁ, ଲଭଲି ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି। ଟାଟା କରିଦେ, ଟାଟା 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 କରୁନୁ, ଟାଟା ଟାଟା। ଝିଅ, ଭାତ କେମିତି ଖାଇଲୁ? ଏମିତି ଖାଇଦେଲୁ।